ଦୁଇଦିନିଆ ସମ୍ବଲପୁର ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡ଼.ପ୍ରମୋଦ କୁମାର ମିଶ୍ର। ତେବେ ଗତକାଲି ସେ ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଥମେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ସେଠାରେ ଆଶିଷ ଲାଭ କରିବା ପରେ ଗୋଶାଳା ସ୍ଥିତ ଆଇଆଇଏମ୍ରେ ପହଞ୍ଚି ରାତ୍ରିଯାପନ କରିଛନ୍ତି। ସେହିପରି ଆଜି ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡ଼.ପ୍ରମୋଦ କୁମାର ମିଶ୍ର। ଏହାପରେ ଏମ୍ସିଏଲ୍ ଯାଇ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ସେ ବିଭିନ୍ନ ବିଷୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ରିଙ୍କୁଦା।
ସାର୍, ଆସନ୍ତୁ ସାର୍, ଆସନ୍ତୁ ସାର୍, ଆସନ୍ତୁ।